जल ही धन है, जल ही जीवन है, जल है तो हम है, जल नहीं तो कल नहीं। No water, no life, no blue, no green. ନମସ୍କାର, ମୁଁ ଅନିରୁଦ୍ଧ। ଜଳ ହିଁ ଜୀବନ ଆମେ ଶୁଣିଛେ, ଜାଣିଛେ, କିନ୍ତୁ ପ୍ରକୃତରେ ଆମେ ବୁଝିନେ। ଯଦି ବୁଝୁଥାନ୍ତେ ତାହେଲେ ଆମେ କ'ଣ ଜଳ ସୁରକ୍ଷା କରନ୍ତେନି? ଆମେ କ'ଣ ଜଳ ସଂରକ୍ଷଣ କରନ୍ତେନି? ଆମେ କ'ଣ ଜଳ ଏମିତି ପ୍ରଦୂଷଣ କରୁଥାନ୍ତେ? ଉପରବାଲା ଦେଉଛି, ଏବେ ଯାଏଁ ବି ଦେଉଛି। ତେବେ ଯଦି କାହାକୁ ପଚରାଯାଏ ଜଳ କ'ଣ, ତାହେଲେ ଆପଣ କହିବେ ଜଳ ମାନେ ପାଣି, ଆଉ ହିନ୍ଦୀରେ ପାନି, ଇଂଲିଶରେ water, molecular formula H2O, 2 atoms of hydrogen, one atom of oxygen, molecular weight 18। ଓହୋ, ଏତେ ଜ୍ଞାନ ଭିତରକୁ ଯିବାନି। ଯଦି କୌଣସି ଜଳ ସୁରକ୍ଷା କର୍ମୀଙ୍କୁ ଆଉ ଯଦି କୌଣସି ଏନଭାରମେଣ୍ଟାଲିଷ୍ଟଙ୍କୁ ପଚରାଯାଏ ଜଳ କ'ଣ, ସିଏ ଅନ୍ୟ ପ୍ରକାରର ହୁଏତ ତଥ୍ୟ ରଖିପାରନ୍ତି। ଜଳ ଯାହା ଆମ ଜେଜେ, ଆମ ଅଜା ପର୍ଯ୍ୟାପ୍ତ ପରିମାଣରେ ଦେଖୁଥିଲେ ନଦୀରେ, ଆମ ବାପା ଦେଖିଲେ କୂଅରେ, ଆମେ ଦେଖିଲେ ଟ୍ୟାପ୍ରେ, କଳରେ, ଇଏ ହେଉଛି ଜଳ। ଆଉ ଆମ ଆଗାମୀ ପିଢ଼ି କେଉଁଠି ଦେଖିବେ? ମିନେରାଲ ବଟଲରେ, ବୋତଲ ପାଣି ବର୍ତ୍ତମାନ ମଧ୍ୟ ତା ଆରମ୍ଭ ହେଲାଣି। ତେବେ ବୋତଲ ପାଣି କହିଲେ ଆପଣ କ'ଣ ବୁଝୁଛନ୍ତି? ବୋତଲ ପାଣି କହିଲେ ନାଲି ପାଣି ନୁହେଁ। We are not discussing liquor here, we are discussing mineral water. Mineral water କ'ଣ? ଯାହା ପାଣି ସହିତ ୟୁଜଫୁଲ୍ ମିନେରାଲ୍ସ ମିଶିଥାଏ, ହାର୍ମଫୁଲ୍ ନୁହେଁ, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍। ଏହା କେମିତି ନିର୍ମାଣ ହୁଏ ତାକୁ ଆମେ ଦେଖିବା। ଓହୋ, ଆପଣ କହୁଛନ୍ତି ଟେଷ୍ଟ ଭାରି ଅବାଗିଆ, ଏଇଟା ପାଟିକୁ ଭଲ ଲାଗେନି। ପାଟିକୁ ବାଗିଆ ଜିନିଷ ଖାଇ ଖାଇ, ଭଲ ସୁଆଦ ଲାଗୁଥିବା ଜିନିଷ ଖାଇ ଖାଇ ତ ଆଜି ପୃଥିବୀର ଅଧିକାଂଶ ଲୋକଙ୍କ ଅବସ୍ଥା ଏହା। ଭାଇ, ଶରୀର ପାଇଁ ଯାହା ଭଲ ତାକୁ ମଧ୍ୟ ଗ୍ରହଣ କରିବାକୁ ଆମକୁ ଶିଖିବାକୁ ପଡ଼ିବ। ଏକ ତ ଜଳ ସୁରକ୍ଷା କରୁନେ, ପୁଣି ସେଥିରେ ପାଟିକୁ ଯାହା ସ୍ୱାଦ ତାହା ଖାଉଛେ, ମନ ଇଚ୍ଛା କରୁଛେ, ନାଇଁ, ସେଥିରୁ ଟିକେ ନିବୃତ୍ତ ରହିବା। ତେବେ ଆସନ୍ତୁ ପୁରୀ ନିକଟରେ ଥିବା ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍, ସେମାନେ ମିନେରାଲ ୱାଟର ପ୍ରସ୍ତୁତ କରୁଛନ୍ତି, କେମିତି କରୁଛନ୍ତି, ତାକୁ କେମିତି ସେଠି ସାଇନ୍ସ କ'ଣ, ତାଙ୍କ ଟେକ୍ନୋଲୋଜି କ'ଣ, ତାକୁ ବୁଲି ଦେଖିବା। ବୈଜ୍ଞାନିକଙ୍କ ମତ ଅନୁଯାୟୀ ପୃଥିବୀ ପୃଷ୍ଠରେ ହାରାହାରି 71 ଭାଗ ଜଳ ଏବଂ ଅବଶିଷ୍ଟ 29% ସ୍ଥଳଭାଗ। ଆଧୁନିକ ଯୁଗରେ କିନ୍ତୁ ବିଜ୍ଞାନର ଅଗ୍ରଗତି ଏବଂ ମଣିଷର ମହତ୍ୱାକାଂକ୍ଷା ବୃଦ୍ଧି ପାଇବା ସହ ଏଥିରେ ଊଣା ଅଧିକେ କମ୍ ବେଶୀ ଲକ୍ଷ୍ୟ କରାଯାଉଛି। ପୃଥିବୀ ପୃଷ୍ଠରେ ଥିବା ଜଳର ପ୍ରାୟ 96.5% ହେଉଛି ସମୁଦ୍ର ପାଣି ବା ଲବଣ ଜଳ। ଅର୍ଥାତ୍ ସମୁଦାୟ ଜଳର ହାରାହାରି ମାତ୍ର 3.5% ହେଉଛି ମଧୁର ଜଳ, ଯାହା ମଣିଷ ପିଇବା ଏବଂ ଦୈନନ୍ଦିନ ଚଳଣି ପାଇଁ ବ୍ୟବହାର କରୁଛି। ଜନସଂଖ୍ୟା, ସହରୀକରଣ ଏବଂ ଶିଳ୍ପାୟନର ବୃଦ୍ଧି ଭଳି ବିଭିନ୍ନ କାରଣ ଯୋଗୁଁ ମଧୁର ଜଳର ବ୍ୟବହାର ବଢ଼ିଛି। ତେଣୁ ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ଭୂତଳ ଜଳ ପତନ ମଧ୍ୟ ତଳକୁ ତଳକୁ ଖସୁଛି। ପୂର୍ବରୁ ନଦୀ ନାଳରେ ପ୍ରଚୁର ପରିମାଣରେ ମଧୁର ଜଳ ଦେଖିବାକୁ ମିଳୁଥିଲା, ଲୋକେ ତାକୁ ବ୍ୟବହାର କରୁଥିଲେ। କିନ୍ତୁ ନଦୀ ନାଳରେ ପାଣି କମିବା ସହ ଲୋକେ କୂଅ ପୋଖରୀ ଖୋଳିଲେ, ନଳକୂପ ବସେଇଲେ, ବୋରିଂ କଲେ। ତେବେ ଅଧିକ ବିଶୁଦ୍ଧ ଏବଂ ସ୍ୱାସ୍ଥ୍ୟ ଲାଗି ହିତକର ଜଳର ଆବଶ୍ୟକତା ପାଇଁ ଆଧୁନିକ ମଣିଷ ପ୍ରସ୍ତୁତି କରିବା ଆରମ୍ଭ କଲା ପ୍ୟାକେଜ୍ ପାନୀୟ ଜଳ ଏବଂ ମିନେରାଲ ୱାଟର। ଘରେ, କାର୍ଯ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନରେ ଲାଗିଲା ୱାଟର ଫିଲ୍ଟର। ବିଶୁଦ୍ଧ ଜଳ ପାଇଁ ଜଳ ବିଶୋଧନ ଏବଂ ଟ୍ରିଟମେଣ୍ଟର ନୂଆ ନୂଆ ଉପାୟ ଏବଂ ଜ୍ଞାନକୌଶଳ ବ୍ୟବହାର କରାଗଲା। ଗତ କିଛି ବର୍ଷ ଭିତରେ ପ୍ୟାକେଜ୍ ପାନୀୟ ଜଳ ଏବଂ ମିନେରାଲ ୱାଟରର ଆବଶ୍ୟକତା ଏବଂ ଆଦର ବଢ଼ିଛି। କିନ୍ତୁ ଏହା କିପରି ପ୍ରସ୍ତୁତ ହୁଏ ତାହା ଆମେ ଜାଣିବା ଦରକାର। ଭୂତଳ ଜଳକୁ ଉତ୍ତୋଳନ କରାଯିବା ପରେ ତାକୁ ଟ୍ରିଟମେଣ୍ଟ ଏବଂ ବିଶୋଧନ କରାଯାଏ। ପ୍ୟାକେଜ୍ ପାନୀୟ ଜଳ ଏବଂ ମିନେରାଲ ୱାଟର ପ୍ଲାଣ୍ଟରେ ଅଲ୍ଟ୍ରା ଭାଓଲେଟ୍, ଓଜୋନ୍ ଏବଂ ରିଭର୍ସ ଅସ୍ମୋସିସ୍ ବା ଆର୍ଓ ଟେକ୍ନୋଲୋଜିର ବ୍ୟବହାର କରାଯାଏ। ୱାଟର ପ୍ରୋସେସିଂ ପରେ ଏହାକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ସାଇଜ୍ର ବୋତଲ ଏବଂ କଣ୍ଟେନରରେ ସିଲ୍ କରି ବିକ୍ରି କରନ୍ତି ନିର୍ମାତା। ଏହି ଫ୍ଲୋ ଚାର୍ଟରେ ପ୍ୟାକେଜ୍ ପାନୀୟ ଜଳ ବା ମିନେରାଲ ୱାଟର ପ୍ଲାଣ୍ଟରେ ବ୍ୟବହାର ହେଉଥିବା ଟେକ୍ନୋଲୋଜିକୁ ସଠିକ୍ ଭାବେ ଦର୍ଶାଯାଇଛି। ଏହି ଫ୍ଲୋ ଚାର୍ଟରେ ଦର୍ଶାଯାଇଥିବା ନୀଳ ବା ବ୍ଲୁ ଲାଇନ୍ କିଭଳି ବିଭିନ୍ନ ଲେବୁଲରେ ଜଳ ପ୍ରୋସେସିଂ ହେଉଛି ତାହା ଇଣ୍ଡିକେଟ୍ କରାଯାଇଛି। ସବୁଜ ବା ଗ୍ରୀନ୍ ଫ୍ଲୋ ଲାଇନ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଏୟାର ମୁଭମେଣ୍ଟ ବା ବାୟୁର ବ୍ୟବହାର ବୁଝାଉଛି। ଫ୍ଲୋ ଚାର୍ଟରେ ଗୋଲାପୀ ବା ପିଙ୍କ ଲାଇନ୍ ଜଳ ସମ୍ପୂର୍ଣ୍ଣ ବିଶୋଧନ ଏବଂ ଟ୍ରିଟମେଣ୍ଟ ପରେ କିଭଳି ବୋତଲ ବା କଣ୍ଟେନରରେ ପ୍ୟାକିଂ କରାଯାଉଛି ତାହା ସଠିକ୍ ଭାବେ ଦର୍ଶାଉଛି। ମିନେରାଲ ୱାଟର ଆଉ ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। Water and air, the two essential fluids on which all life depend, have become global garbage cans. ଜଳ ଏବଂ ବାୟୁ ଉପରେ ଆମେ ଏତେ ନିର୍ଭରଶୀଳ, କିନ୍ତୁ ତାକୁ ଆମେ ପ୍ରଦୂଷିତ କରୁଛେ, ତାର ଯତ୍ନ ନେଉନେ। ଏକଥା ଆମକୁ ମାନିବାକୁ ପଡ଼ିବ ଏବଂ ଆମ ଭୁଲ ମଧ୍ୟ ଆମକୁ ସୁଧାରିବାକୁ ପଡ଼ିବ। ତେବେ ଏଇଠି ଏକ ବ୍ରେକ୍ ନେବା। ବ୍ରେକ୍ ପରେ ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍ ପରିବାରର ସଦସ୍ୟମାନଙ୍କ ସହ କଥା ହେବା। ଆପଣ କୁଆଡ଼େ ଯାଆନ୍ତୁନି। ଆମ ସହିତ ଆଜି ଅଛନ୍ତି Premium Industries Pink package drinking ୱାଟରର executive director Bibhu Prasad Sahu କାହିଁକି ପ୍ରକୃତରେ ଆରମ୍ଭ କଲେ ଏମିତି ଗୋଟେ ମିନେରାଲ ୱାଟର ପୁରୀରେ ଏମିତି ଆରମ୍ଭ କରିବାର ଆବଶ୍ୟକତା କ'ଣ?
26 ବର୍ଷ ଜବ୍ କଲା ପରେ ବିଭିନ୍ନ ଇଣ୍ଡଷ୍ଟ୍ରି ମୁଁ ଜବ୍ କରିଛି। ଆଉ ଏଇ ମିନେରାଲ୍ ୱାଟର ପ୍ଲାଣ୍ଟ କରିବା ପାଇଁ ଗୋଟେ ଦୀର୍ଘ ଦିନର ଇଚ୍ଛା ଥିଲା। ଯଦିଓ ଏଇଟା ଆମେ 2015ରେ ଷ୍ଟାର୍ଟ କରିଥିଲୁ, ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, କମର୍ସିଆଲ ପ୍ରଡକ୍ସନ୍ ଆରମ୍ଭ ହେଲା 2016ରେ। କିନ୍ତୁ ତା'ର 10 ବର୍ଷ ପୂର୍ବରୁ ମୋର ଇଚ୍ଛା ଥିଲା ଯେ ପୁରୀରେ ଗୋଟେ ମିନେରାଲ୍ ୱାଟର ପ୍ଲାଣ୍ଟ କରିବି ବୋଲି। କିନ୍ତୁ ପୁରୀରେ କୌଣସି ଇଣ୍ଡଷ୍ଟ୍ରି କେବେ ଆସିନଥିଲା। ମୁଁ ସବୁବେଳେ ଗୋଟେ ବ୍ୟାକଫୁଟିଂ ରହୁଥିଲି ଯେ ପୁରୀରେ କ'ଣ ପାଇଁ ଇଣ୍ଡଷ୍ଟ୍ରି ଆସୁନି, କିଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ରହୁଛି ବା ସାଲାଇନ୍ କ୍ଲାଇମେଟ୍ ଯୋଗୁଁ କୌଣସି ଇଣ୍ଡଷ୍ଟ୍ରି ଏଠିକି ଆଣିବା ପାଇଁ ଡରୁଛନ୍ତି ବା ଲୋକାଲିଟି ପ୍ରୋବ୍ଲେମ୍ ବା କ'ଣ ଅଛି, କିନ୍ତୁ ମୁଁ ତା'ର ଆନ୍ସର୍ ପାଇନଥିଲି। କିଛି କରିବାର ଯେଉଁ ଇଚ୍ଛା ଥିଲା, ତେଣୁ ଦିନେ ଗୋଟେ ଫାଇନାଲ୍ ଡିସିସନ୍ ନେଲି, ମୁଁ ମିନେରାଲ୍ ୱାଟର ପ୍ଲାଣ୍ଟ କରିବି। ତାପରେ ଯାହା ହର୍ଡଲ୍ସ ଆସିବ ଦେଖିବା, ଫେସ୍ କରିବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କଲି। ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ବେସ୍, ଏଠି ଡ୍ରିଙ୍କିଂ ୱାଟରର ହ୍ୟୁଜ୍ ରିକ୍ୱାରମେଣ୍ଟ ଅଛି। ଆମେ ଇମିଡ଼ିଏଟଲି ଏଇଟା ଷ୍ଟାର୍ଟ କଲୁ। 2015ରେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, 2016ରେ ପ୍ରଡକ୍ସନ୍ ଷ୍ଟାର୍ଟ କଲୁ ଆମେ।
କେତେ ଅର୍ଥ ପ୍ରକୃତରେ ଇନଭେଷ୍ଟ କରିଥିଲେ ଇନିସିଆଲି?
ଏଥିରେ ଇନିସିଆଲି ଇନଭେଷ୍ଟମେଣ୍ଟ ହେଇଥିଲା 2 କୋଟି। ବିଲ୍ଡିଂ, ପ୍ଲାଣ୍ଟ, ମେସିନାରିଜ୍ ଏସବୁ ନେଇକି 2 କୋଟି ହେଇଥିଲା। ଆମର ଆକ୍ଚୁଆଲି 2016 ମସିହାରେ ଷ୍ଟାର୍ଟ କରିଥିଲୁ ଆମର package drinking water first unit. Second unit ଆମେ ନନ୍ ଓଭେନ୍ ବ୍ୟାଗ୍ର ପ୍ରଡକ୍ସନ୍ ଷ୍ଟାର୍ଟ କରିଥିଲୁ। ଆଉ ଗୋଟେ ୟୁନିଟ୍ ଆମେ କରିଥିଲୁ, ସେଇଟା 2019ରେ କରିଥିଲୁ। ଆକ୍ଚୁଆଲି ମୁଁ ବିଶ୍ୱାସ କରେ ପ୍ରଡ଼କ୍ଟସ୍ ଇଏ ପ୍ରଡ଼କ୍ଟ ଡାଇଭର୍ସିଟି ଉପରେ, ଗୋଟେ ପ୍ରଡ଼କ୍ଟ ଉପରେ ନ ଯାଇକି ପ୍ରଡ଼କ୍ଟ ଡାଇଭର୍ସିଟି।
ବିଜନେସ୍ ଡାଇଭର୍ସିଫିକେସନଟା ଯାହା ଆମେ କହୁଛେ,
ହଁ ହଁ, ତ ସେଥିପାଇଁ କି ଗୋଟେ ପାଣି ୟୁନିଟ୍ ରହିଥିଲା, ତାପରେ ଗୋଟେ ନନ୍ ଓଭେନ୍ ବ୍ୟାଗ୍ର ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କଲୁ। ଆମର ଫ୍ୟୁଚର୍ ବି ଅଛି ଆହୁରି କିଛି ଏକ୍ସପାନ୍ସନ୍ ପୁଣି ପ୍ରୋଜେକ୍ଟ ଅଛି।
ପୁଣି do they complement each other? ସେଥିରେ ସେଇ ଯେଉଁ ଆପଣ ନନ୍ ବ୍ୟାଗ୍ସ ଅଛି।
No, it is not complement to each other.
ଆଚ୍ଛା,
It is a total different segment.
ଘରେ କେହି କହିନାହାନ୍ତି ଯେ ନାଇଁ, ଏତେ କଷ୍ଟ କରି ବାହାରେ ଯାଇକି ପଇସା ରୋଜଗାର କଲ, ତାକୁ ଇଣ୍ଡଷ୍ଟ୍ରି ଲଗେଇଦେବେ, ଅପୋଜିସନ୍?
ନା, ଘରେ ବହୁତ ସମସ୍ତଙ୍କର ସପୋର୍ଟ ରହିଛି। ଆକ୍ଚୁଆଲି ଏଇଟା ତ ଆମର ପ୍ଲାଣ୍ଟଟା ହେଉଛି ଗୋଟେ ଓମେନ୍ ଏଣ୍ଟରପ୍ରିନିୟର ବେସିସ୍ରେ ହେଇଛି। ସୁଜାତା ପ୍ରିୟଦର୍ଶିନୀ ସାହୁ ଯିଏ ମୋର ଧର୍ମପତ୍ନୀ, ସେ ଏହାର ମ୍ୟାନେଜିଂ ଡାଇରେକ୍ଟର। ଆକ୍ଚୁଆଲି ବେସିକାଲି ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ମୋର ପ୍ରଥମ ଜବ୍ ଥିଲା ରାଜଗାଙ୍ଗପୁର ସିମେଣ୍ଟ, ତାପରେ ଇମ୍ଫା, ତାପରେ ମୁଁ ଯାଇଥିଲି ଭୁଟାନ, ଭୁଟାନ ଗୋଟେ ପ୍ରୋଜେକ୍ଟରେ ଯାଇଥିଲି, ତାପରେ ଦୁର୍ଗାପୁର, କାଲକାଟା, ତାପରେ ସାଉଦି ଆରବ।
ବାହାରେ ଥିଲେ ବୋଲି ଲୋକ ଆପଣଙ୍କୁ NRI Sahu ବୋଲି କହନ୍ତି, ମାନେ ଆପଣଙ୍କୁ ଲୋକ ସ୍ନେହରେ।
ହଁ, ସେଇ ଟାଇପ୍ର।
ଆଚ୍ଛା, ଏଇ ଯେଉଁ ପାଣି ବେପାର, ମାନେ ଆମେ ଯଦି ସଂକ୍ଷିପ୍ତ କରିବା, ପ୍ୟାକେଜ୍ ଡ୍ରିଙ୍କିଂ ୱାଟର, ଏଥିରେ ପରସେଣ୍ଟ ଅଫ୍ ମାନେ ପ୍ରଫିଟ୍ କେତେ, ମାର୍ଜିନ୍ କେତେ?
Maximum to maximum 8 to 10%. ଏଥିରେ 10% ମାର୍ଜିନ୍ ରଖିବା ବି ଡିଫିକଲ୍ଟ ହୁଏ। ଆମେ ବି ଚାହୁଁନୁ ବି 10% ରଖିବା ପାଇଁ। ଆକ୍ଚୁଆଲି ମିନିମମ୍ ମାର୍ଜିନ୍ରେ ଆମେ ସର୍ଭିସ୍ ଦେବାକୁ ଚାହୁଁ।
ପୁରୀ, ଏପାର୍ଟ ଫ୍ରମ୍ ପୁରୀ କେଉଁଠି କେଉଁଠି ଆପଣଙ୍କ ବିଜନେସ୍ ଭଲ ଚାଲିଛି?
ପୁରୀ, ତାପରେ ଆମର ପ୍ରଡ଼କ୍ଟ ଯାଉଛି କୋଣାର୍କ, ଏପଟେ ଅପ୍ ଟୁ ପିପିଲି, ସାତପଡ଼ା।
କେଉଁଠି ଟାର୍ଗେଟ୍ ଅଛି ଯେ ଆମେ କରିପାରନ୍ତୁ, କିନ୍ତୁ ମାନେ ଚାହୁଁଛନ୍ତି ସେଇ ମାର୍କେଟକୁ ପେନେଟ୍ରେଟ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯାଏଁ ସେମିତି ନେଟୱାର୍କ ହେଇନି ବା ଆପଣ ଷ୍ଟ୍ରାଟେଜି କରିନାହାନ୍ତି?
ହଁ, ଆମର ଗୋଟେ ପ୍ରୋଜେକ୍ଟ ଅଛି, ଆମର ମାଇଣ୍ଡରେ ଅଛି ଯେ ଏଇ ପ୍ରକାର ପାଣିର ଗୋଟେ ଏକ୍ସଟେନସନ୍ କାଉଣ୍ଟର ସେଠି ଖୋଲିବା ପାଇଁ ରାହାମାରେ।
ରାହାମା,
ରାହାମାରେ ସେଠି ଆମେ ଆଉ ଗୋଟେ ପ୍ଲାଣ୍ଟ କରିବାର ଆମର ମାନସିକ ପ୍ରସ୍ତୁତି ନେଇଛୁ। ଦେଖାଯାଉ ସେଇଟା କ'ଣ ହେଉଛି। ଯାହା ବି ପ୍ରସ୍ତୁତି ନେଇଥିଲୁ, ଇଏ କରୋନା ପାଇଁ ସବୁ ଆମର ପ୍ଲାନିଂ ସବୁ ଏପଟ ସେପଟ ହେଇଯାଇଛି।
ଆଚ୍ଛା,
ତେଣୁ but will do something.
you are doing well, doing well despite challenges, ଆପଣ ଭଲ କରୁଛନ୍ତି।
Yes, we are doing well. Despite lot of challenges, lot of hurdles, we are doing well. Actually ଯଦି ଆଜି ଆମେ ଷ୍ଟାଣ୍ଡ କରିଛୁ ବା ଯାହା ବି ପୁରୀରେ ଆମେ ନାଁ କମେଇଛୁ, ଏଇଟା ହେଉଛି ସର୍ବପ୍ରଥମେ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ, ଆଉ ପୁରୀ ଲୋକଙ୍କର ଅଭୂତପୂର୍ବ ଆଶୀର୍ବାଦ ସହଯୋଗ ରହିଛି ଏଥିରେ। ଆଉ ପୁରୀ ଲୋକ ବି ବହୁତ ଖୁସି ଆମ ଉପରେ। ତାଙ୍କ ଖୁସିଟା ହେଉଛି ଆମ ପାଇଁ ଆଶୀର୍ବାଦ, ଆଉ ସେଇ ଆଶୀର୍ବାଦ ନେଇକି ଆମେ ସକ୍ସେସଫୁଲି ଚାଲିଛୁ।
ଆପଣଙ୍କର ଏଇ ଯେଉଁ ପିଙ୍କ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର, ୟାକୁ ଜଣେ କାହିଁକି ବ୍ୟବହାର କରିବ, ଅନ୍ୟ କମ୍ପାନୀ ନ କରିବ?
ଶୁଣନ୍ତୁ, ଅନ୍ୟ କୌଣସି ୱାଟରକୁ ମୁଁ ଗୋଟେ ଏମିତି ଲୋକ ଯେ ମୁଁ ମୋର କମ୍ପିଟେଟରକୁ କେବେ ନେଗେଟିଭଲି ନିଏନି। ମୁଁ ସବୁବେଳେ କମ୍ପିଟେଟରକୁ ମୋର ଗୋଟେ ୱେଲ୍ ୱିଶର ଭାବରେ ନିଏ।
ରାଇଟ୍।
I will never say other waters are bad or they don't maintain the quality. They maintain the quality, we also maintain the quality as per the BIS standard.
Puri ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ବାହାରୁ ଯେଉଁମାନେ ଆସୁଥିବେ, ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ମାନେ ଆପଣଙ୍କର ଲୋକାଲ ପ୍ରଡ଼କ୍ଟକୁ ଇଏ ନକରି ଆପଣ ଯେଉଁଟା ନ୍ୟାସନାଲ୍ ପ୍ରଡ଼କ୍ଟ ବା ତାକୁ ଆମେ ଗୁରୁତ୍ୱ ଦେଉଥାଉ, ସେମାନେ ସେଇ ବ୍ରାଣ୍ଡ ଖୋଜୁଥିବେ, ମାନେ ଯେଉଁଟା ମେଜର ପ୍ଲେୟାର ଯେଉଁମାନେ ତାଙ୍କ ବ୍ରାଣ୍ଡ ଖୋଜୁଥିବେ, ସେଇଟା କିଛି ଗୋଟେ ଆପଣଙ୍କୁ ଲାଗେ?
ହଁ, ସେଇଟା ଆମକୁ ପ୍ରଥମେ ପ୍ରଥମେ ଟିକେ ଅସୁବିଧା କରିଥିଲା। ଆମେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ, ଲାଇକ୍ ବିସ୍ଲେରୀ, କିନଲେ, ଏମିତି କିଛି ବ୍ରାଣ୍ଡ ଅଛି ଯେଉଁମାନେ ତାଙ୍କୁ ଭିତରେ ଆମେ ଜାଗା ବନେଇବା ପାଇଁ ଆମେ ବହୁତ ପ୍ରକାରର କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଆମେ ଡିଫରେଣ୍ଟ ଏରିଆରେ ଆମେ ଟିକେ ନିଜକୁ ଆଉ ଟିକେ ଫ୍ରଣ୍ଟ ଫୁଟ୍ରେ ନେଲୁ। ଯେମିତି ସର୍ଭିସ୍, ମିଡ଼ନାଇଟ୍ ସର୍ଭିସ୍ ଗୋଟେ ହୋଟେଲରେ ଆମେ ଦେଉଛୁ, ସେମାନଙ୍କର ପାର୍ଟି ଚାଲିଛି, ରାତି 8ଟା 9ଟା ବେଳକୁ ଫୋନ୍ କଲେ, ଆଜ୍ଞା ପାଣି ସରିଗଲା ହଠାତ୍ ଟିକେ ପଠାନ୍ତୁ ବୋଲି, ୱିଦିନ୍ 15 ମିନିଟ୍ସ ଆମେ ତାଙ୍କର ଡେଲିଭରି ଦେଉ।
ଏଇ ବେଲ୍ଟରେ?
ହଁ, ତେଣୁ ସେଇ ଯେଉଁ ମିଡ଼ନାଇଟ୍ ସର୍ଭିସଟା ସେମାନେ ପାଆନ୍ତି, 11th ଆୱାରରେ ସର୍ଭିସଟା ପାଆନ୍ତି, They appreciate our service and ସେଇଟା ୱାନ୍ ଅଫ୍ the reason କି why we stand very firm in the market.
ଆଚ୍ଛା, right. ଆଚ୍ଛା, ଏଇ ମାର୍କେଟରେ ଆପଣଙ୍କ ମେଜର କମ୍ପିଟିଟର କିଏ ଏବେ? ଯଦି ଆପଣ you may not be at the top, କିନ୍ତୁ ଯେଉଁଠି ବି ଆପଣ ଏବେ କମ୍ପିଟିଟର କିଏ? ନା ଲୋକାଲ ପ୍ଲେୟର୍ସ ନା ନ୍ୟାସନାଲ?
ଆମର ମେଜର କମ୍ପିଟେଟର ନା, ନ୍ୟାସନାଲ୍ ପ୍ଲେୟାରରେ ବିସ୍ଲେରୀ ଆଣ୍ଡ କିନଲେ, ଆଉ ଲୋକାଲ୍ ପ୍ଲେୟାରରେ ଅଛନ୍ତି ଡାଜେଲ୍, ଏମାନେ ସବୁ ବି କିଛି ଅଛନ୍ତି।
ହୁଁ ହୁଁ ଆଜ୍ଞା, ଆପଣ କେମିତି ମାର୍କେଟିଂ କରନ୍ତି ଜେନେରାଲି?
ଶୁଣନ୍ତୁ, ଆମର ମାର୍କେଟିଂ ହେଉଛି ଦୁଇଟା, ଆମେ ଦୁଇଟା ଡିଭିଜନ୍ କରୁଛୁ।
ଟିମ୍ କେତେ ବଡ଼?
ଗୋଟେ ହେଉଛି ରିଟେଲ୍ ମାର୍କେଟିଂ ଆଉ ଗୋଟେ corporate marketing.
ହୁଁ ହୁଁ
Retail marketing through dealers, ଆମେ କୌଣସି ଦୋକାନୀମାନଙ୍କୁ ଡାଇରେକ୍ଟ ଡେଲିଭରି ଦିଉନୁ, ସପ୍ଲାଏ କରୁନୁ। ଆଉ ଗୋଟେ ହେଉଛି କର୍ପୋରେଟ୍ ମାର୍କେଟିଂ। କର୍ପୋରେଟ୍ ମାର୍କେଟିଂଟା ଆମେ like medical, hospitals, colleges, bank, ମଣ୍ଡପ, ଏଗୁଡ଼ାକୁ ଆମେ ଡାଇରେକ୍ଟ ଡେଲିଭରି ଦେଉ। ତେଣୁ ସେଇଟା ଦୁଇଟା ଡିଭିଜନ୍ କରାଯାଇଛି, କର୍ପୋରେଟ୍ ମାର୍କେଟିଂ ଆଉ ରିଟେଲ୍ ମାର୍କେଟିଂ। ସେଇ ହିସାବରେ ଆମେ ଅପରେଟ୍ କରୁ।
ତାର ଟେକ୍ନୋଲୋଜି କ'ଣ, କେମିତି ପ୍ରକୃତରେ ହୁଏ? ଆମେ ଜାଣିଛୁ ଏଇଟା ପୁରୀ ସମୁଦ୍ର କୂଳ, ତେଣୁ ଆପଣ ଗ୍ରାଉଣ୍ଡ ୱାଟର ନେଇ ତାକୁ ଇଏ କରୁଥିବେ, କିନ୍ତୁ ସାଇନ୍ସ କ'ଣ କରାଯାଏ?
ଆକ୍ଚୁଆଲି ପୁରୀ ପାଣିରେ ରହୁଛି, ମ୍ୟାକ୍ସିମମ୍ ରହୁଛି ଆଇରନ୍ କଣ୍ଟେଣ୍ଟଟା ଭେରି ହାଇ। ତେଣୁ ସେଇଟାକୁ ଆମେ ଆଇରନ୍ ରିମୁଭ୍ କରୁ ଫାଷ୍ଟ, ଦେନ୍ ତା'ର ମଲ୍ଟିଗ୍ରେଡ଼ ସ୍ୟାଣ୍ଡ ଫିଲ୍ଟରରେ ପାସ୍ କରାଯାଏ ପାଣିଟାକୁ, ତାପରେ ଆକ୍ଟିଭେଟେଡ଼ କାର୍ବନ ପ୍ଲସ୍ ମେମ୍ବ୍ରେନ୍ସ ଦେଇକି, ତା'ର ମେମ୍ବ୍ରେନ୍ସ ଅଛି, ମେମ୍ବ୍ରେନ୍ ଦେଇକି ୟୁଭି ରେ ଦ୍ୱାରା ତା'ର ଯେଉଁ ଜର୍ମସ୍ ଗୁଡ଼ା ଥାନ୍ତି ସେ ଜର୍ମ ଗୁଡ଼ାକୁ ତାକୁ ମାରି ଦିଆଯାଏ। ଏମିତି କରିକି ପ୍ଲସ୍ ସୋଡ଼ିୟମ୍ ବାଇକାର୍ବୋନେଟ୍ ଡୋଜିଂ କରାଯାଏ, ବିଭିନ୍ନ କେମିକାଲ୍ସ ଡୋଜିଂ କରାଯାଏ। ପାଣିର କ୍ୱାଲିଟି ଯେଉଁଟା ଆଜ୍ ପର୍ BIS guidelines, ସେ ଗାଇଡ଼ଲାଇନ୍ସକୁ ଫଲୋ କରି, ହଁ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼।
ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍।
ଆମେ ଯେହେତୁ ଲାଇସେନ୍ସ ନେଇଛୁ, ISI licence ନେଇଛୁ, ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଆମେ କ୍ୱାଲିଟିଟାକୁ ମେଣ୍ଟେନ୍ କରୁ।
ଆରମ୍ଭ ସମୟରେ ଯାହା କାରବାର ଥିଲା ଏବେ କେତେ ବଢ଼ିଛି, କେତେ ପରସେଣ୍ଟ ବଢ଼ିଛି?
ଶୁଣନ୍ତୁ, ସେତେବେଳେ ଫାର୍ଷ୍ଟ ଇୟର୍ରେ ଆମର ଯେଉଁ ବିଜନେସ୍ ଥିଲା, we have gone up to 4 times. 4 ବର୍ଷ ଭିତରେ ଆମେ ଚାରି ଗୁଣ ବିଜନେସ୍କୁ ବଢ଼େଇଛୁ ବର୍ତ୍ତମାନ ସୁଦ୍ଧା।
ଆପଣଙ୍କ ପାଣିର ଟେଷ୍ଟ କରିବା, କାରଣ ଦେଖିବା ମାନେ କେମିତି ଲାଗୁଛି ନର୍ମାଲ, ମାନେ ଆପଣ ଅଲଗା ମିନେରାଲ ୱାଟର ଯାହା ସେଭଳି ଲାଗୁଛି, ଭଲ, ମାନେ କ୍ୱାଲିଟି ଭଲ।
ସେମ୍।
ତ ଆନୁଆଲ୍ ଟର୍ଣ୍ଣଓଭର କେତେ ଯାଏଁ ପହଞ୍ଚିଲାଣି ନା?
ବର୍ତ୍ତମାନ ଆନୁଆଲ୍ ଟର୍ଣ୍ଣ ଓଭର ଆମର ଯାଇଛି 2.2 କ୍ରୋଡ଼ ପର୍ଯ୍ୟନ୍ତ ପାଣି ୟୁନିଟ୍ର।
2 କ୍ରୋଡ଼ ପାଣି। ଆପଣ ନନୋଭେନ୍ ବ୍ୟାଗ୍ସ ଯେଉଁ ସେକ୍ଟରରେ,
ନନ୍ ଓଭେନ୍ ବ୍ୟାଗ୍ର ଆରାଉଣ୍ଡ 1.2 କ୍ରୋଡ଼୍ସ।
ଆଚ୍ଛା, କ'ଣ ଟାର୍ଗେଟ୍ ଅଛି ଫ୍ୟୁଚରରେ, କେତେ ଯାଏଁ ପହଞ୍ଚିବେ? ଗୋଟେ ମାନେ ସବୁ ବିଜନେସମ୍ୟାନ୍ ଗୋଟେ ଟାର୍ଗେଟ୍ ସେଟ୍ କରନ୍ତି ଯେ ୟା ଭିତରେ ଏତିକି କରିବୁ, ଗୋଟେ ଗୋଲ୍ ସେଟ୍ କରନ୍ତି।
ଟାର୍ଗେଟ୍ ତ ଡେଫିନେଟଲି ଅଛି ଯେ ପ୍ରଡକ୍ସନ୍ ବଢ଼େଇବୁ, ମାର୍କେଟିଂ ବଢ଼େଇବୁ, ସେଲ୍ସ ଟାର୍ଗେଟଟାକୁ ଆଟଲିଷ୍ଟ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛୁ ତାକୁ ମିନିମମ୍ 2 ଟାଇମ୍ସ କରିବା ଆମ ହେଉଛି ଟାର୍ଗେଟ୍। ବଟ୍ ତା ପୂର୍ବରୁ ଆମ ଟାର୍ଗେଟ୍ ହେଉଛି ଯେ let our customer be happy with us, that is our main target.
ଆଚ୍ଛା, ବର୍ତ୍ତମାନ ଲୋକଙ୍କ ପାଇଁ ଯେହେତୁ ମାନେ ଆଧୁନିକ ଯୁଗରେ ଲୋକ ବର୍ତ୍ତମାନ ଡ୍ରିଙ୍କିଂ ୱାଟରକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆମେ ସମସ୍ତେ ମାନେ କିଏ ଆରୋ ଲଗେଇଲାଣି, କିଏ ଆପଣ ପୁରୁଣା ଦିନରେ ଆକ୍ୱାଗାର୍ଡ଼ ଥିଲା, କିଏ ତାକୁ ଆମେ ଛାଣିକି ପିଉଥିଲେ। ୟା ଭିତରେ ସବୁ ତଫାତ୍ କ'ଣ ପ୍ରକୃତରେ ବିଭିନ୍ନ ଯେଉଁ ଇଏରେ, which one would you prescribe better? ଆପଣ କହିବେ ତ ନିଶ୍ଚୟ।
ତଫାତ୍ ହେଉଛି ଯେ ବେଟର୍ ମୁଁ ଏତିକି ତ କହିବି ଯେ ସମସ୍ତଙ୍କୁ ଯେ ଘରେ ଯେଉଁ ଆରୋ ଲଗାଉଛନ୍ତି ତା ଅପେକ୍ଷା ସେମାନେ କୌଣସି ପ୍ୟାକେଜିଂ ଆଇଦର ଆମଠୁ ହେଉ ବା ଯେକୌଣସି ପ୍ୟାକେଜିଂ ୱାଟରରୁ ସେମାନେ ପାଣି ନେଇକି ପିଅନ୍ତୁ। ଆରୋରେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣ ଯେଉଁ ଘରେ ଆରୋ ଲଗାଉଛନ୍ତି, ଧରନ୍ତୁ 4 ମାସ ପରେ ତାର ଫିଲ୍ଟର ଜାମ୍ ହେଇଯାଉଛି। ତ ଫିଲ୍ଟରଟା 4 ମାସ ପରେ ହଠାତ୍ ଦିନେ ଜାମ୍ ହେଇନି, ସେଇଟା ହୁଏତ ଜାମ୍ ହେବା ଷ୍ଟାର୍ଟ ହେଇଛି ଆପଣ ଆରୋ ବ୍ୟବହାର କରିବାର ମାସେ ପରଠୁ। ତାମାନେ ଆପଣ ମାସେ ପରଠୁ ପ୍ରପର୍ କ୍ୱାଲିଟି ୱାଟର୍ ଆପଣ ପାଉନାହାନ୍ତି। 3 ମାସ ପରେ ଯେତେବେଳେ ହଠାତ୍ ବନ୍ଦ ହେଇଗଲା, ଆପଣ ସେତେବେଳେ ମେକାନିକ୍ ଡକେଇଲେ, ଆରୋକୁ ଠିକ୍ କଲେ।
ରାଇଟ୍।
ତେଣୁ ସେଇ ଯେଉଁ ସେଥିରେ କ'ଣ ଡେଲି ଚେକ୍ସ ହୁଏନି, ଡେଲି ଟେଷ୍ଟିଂ, କ୍ୱାଲିଟି କଣ୍ଟ୍ରୋଲ ବା ପାଣିର କରେକ୍ସନ୍, ଯେଉଁ କେମିକାଲ କମ୍ପୋଜିସନଟା କରେକ୍ସନ୍ କରିବା ସେଠି ହୁଏ ସମ୍ଭବ ନୁହେଁ ଘରେ କରିବା, ଯେଉଁଟା ଆମେ ଏଠି ଆୱାରଲି ବେସିସ୍ରେ କରୁ।
କିନ୍ତୁ ଖର୍ଚ୍ଚ ତ ଆପଣଙ୍କର ତ ନିଶ୍ଚୟ।
ନା, ଆମ ଖର୍ଚ୍ଚଟା ହେଉଛି କମ୍।
କରୋନା ଝଟକା ସାରା ବିଶ୍ୱକୁ ପ୍ରଭାବିତ କରିଛି, ଆପଣ କେତେ କ୍ଷତି ସହିଛନ୍ତି?
ବହୁତ, ମାନେ ଆମର ବିଜନେସ୍ you can ସେ 90% କମିଯାଇଛି। ଆକ୍ଚୁଆଲି ଆମେ ବି ବନ୍ଦ କରିଦେବା ପାଇଁ ଭାବିଥିଲୁ, ପାଣି ୟୁନିଟ୍ଟାକୁ ଆମେ ବନ୍ଦ କରିଦେବା ପାଇଁ ଭାବିଥିଲୁ। ଆମର ଷ୍ଟାଫ୍ମାନଙ୍କୁ ଛୁଟିରେ ପଠାଇଥିଲୁ କିଛି ଷ୍ଟାଫ୍, ଗୋଟେ ସ୍କେଲିଟନ୍ ଗ୍ରୁପ୍ ରଖିକି ଆମେ ଏଠି ବର୍ତ୍ତମାନ ପ୍ଲାଣ୍ଟ ଚଲାଉଛୁ।
ପ୍ଲାଣ୍ଟଟା ଚଲେଇବା ପାଇଁ ଏଥିପାଇଁ ବାଧ୍ୟ ହେଲୁ, କିନ୍ତୁ ପୁରୀର ଲୋକ, ଅଧିକାଂଶ ଲୋକ ଆମଠୁ ପାଣିଟା ନିଅନ୍ତି, ଯେଉଁ 20 ଲିଟର ଜାର୍ରେ ପାଣି ନିଅନ୍ତି ଘରକୁ ତାଙ୍କର ଘରର ବ୍ୟବହାର ପାଇଁ। ତେଣୁ ସେଇଥିପାଇଁ କି ଆମେ ଏଇଟା ବାଧ୍ୟ ହେଇକି ଚଲେଇଲୁ, ଏ ପୁରୀ ଲୋକ ଯେମିତି ହଇରାଣ ନୁହନ୍ତି ପିଇବା ପାଣି ଟିକେ ପାଇଁ, ସେଥିପାଇଁ ଚଲାଉଛୁ। But from March till today we are doing huge loss.
କାରବାର କରିଛନ୍ତି, ପଇସା ବଢ଼ିଛି, ନାଁ ହେଇଛି, ଅନ୍ୟମାନଙ୍କୁ କେତେ ସାହାଯ୍ୟ କରିଛନ୍ତି? ଆପଣ କହୁଥିଲେ ଯେ ଆମ ଷ୍ଟାଫ୍ମାନଙ୍କ ପାଇଁ ମୁଁ କନସର୍ନ, ତା ବାଦ ଆଉ କ'ଣ? କାରଣ ପୁରୀରେ ଯେହେତୁ ଆମେ ଫନି ଦେଖିଛେ, ନ୍ୟାଚୁରାଲ୍ କାଲାମିଟି ସବୁବେଳେ ହେଉଛି, ଏଠି କୂଳ ଖାଉଛି, ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ସେଇ ଆକ୍ଟିଭିଟି କେତେ?
ବହୁତ। ଆକ୍ଚୁଆଲି ମୁଁ ସେଥିପାଇଁ କି ଟିକେ ସେଇ ଦିଗଟାରେ ବେଶୀ ଫୋକସ୍ କରେ। ଯେତେବେଳେ ଯେଉଁ ପ୍ରକାର ସୋସିଆଲ ସର୍ଭିସର ଆମକୁ ଆସିଛି, ଆମ ଆଖି ଆଗକୁ ଆସିଛି, ଆମେ ଇମିଡ଼ିଏଟଲି ଟେକଅପ୍ କରିଛୁ। ଫନି ସମୟରେ ତ ବହୁତ ପ୍ରକାରର ବାଧାବିଘ୍ନ ସତ୍ତ୍ୱେ ଆମେ ଲୋକଙ୍କୁ, ପୁରୀ ସହର ଲୋକଙ୍କୁ ପାଣି ସପ୍ଲାଇ କରିଛୁ। ପ୍ଲସ୍ ତିନିଟା ବହୁତ ଲୋକ ଆସିଥିଲେ ରିଲିଫ୍ ପାଇଁ, କିଛି ଡୋନେସନ୍ ଦିଅନ୍ତୁ, ରିଲିଫ୍ ଚାଲନ୍ତୁ ବାଣ୍ଟିବା, ଚୁଡ଼ା ଚାଉଳ ଏମିତି ବାଣ୍ଟିବା। ମୁଁ ସେ କନସେପ୍ଟରେ ଫରରେ ନୁହେଁ। ମୁଁ ଏହା ଭାବିଥିଲି ଯେ ମୁଁ କେଉଁ ଗୋଟେ ଘର ଭୁଷୁଡ଼ି ଯାଇଛି, ଗୋଟେ ଫ୍ୟାମିଲି ପୁରା ରାସ୍ତା ଉପରୁ ପଳେଇ ଆସିଛି, ସେମିତି ଦୁଇ ତିନିଟା ଫ୍ୟାମିଲିକୁ ମୁଁ ତାଙ୍କର ଘର ତିଆରି କରିବି, ତାଙ୍କ ବିଜନେସ୍କୁ ସପୋର୍ଟ କରିବି, ବିଜନେସ୍ ଠିଆ କରିଦେବି, ତାଙ୍କୁ ହ୍ୟାଣ୍ଡ ଓଭର କରିଦେବି, ସୋ that at least କିଛି ଫ୍ୟାମିଲି ପୁରା କମ୍ପ୍ଲିଟଲି ରେଡ଼ି ହେଇଯିବେ, ତାଙ୍କର ପୁଣି ନୂଆ ସେ ସାଂସାରିକ ଜୀବନ, ବିଜନେସ୍ ସବୁ କିଛି ଷ୍ଟାର୍ଟ କରିବେ। ସେମିତି ଆମେ ତିନିଟା ଫ୍ୟାମିଲିକୁ ସପୋର୍ଟ କରୁଥିଲୁ। ତାଙ୍କର ଘର ଭାଙ୍ଗି ଯାଇଥିଲା, ଘର ତିଆରି କଲୁ, ତାଙ୍କ ପାଇଁ ବିଜନେସ୍ ପାଇଁ ଫାଇନାନ୍ସ କଲୁ, ଆଉ ଫାଇନାନ୍ସ ବି not ରିଟର୍ଣ୍ଣେବଲ୍ ବେସିସ୍, ଟୋଟାଲ୍ ତାଙ୍କୁ ଆମେ ଡୋନେଟ୍ କରିଥିଲୁ। କରିକି ସେମାନେ ବହୁତ ଭଲରେ ବି ଅଛନ୍ତି, ତାଙ୍କର ମୁଁ ଖବର ବି ନିଏ।
ଆପଣ ଚାକିରି କରୁଥିଲେ, ପଇସା ଥିଲା, ବାହାରୁ ଆସିଲେ, ଆପଣ ଏଠି ଗୋଟେ ଏଣ୍ଟରପ୍ରାଇଜ୍ କଲେ, ଲୋକ କିଛି ରୋଜଗାର ପାଇଲେ, ସବୁ ଭଲ ହେଲା। କିନ୍ତୁ ଆଜି ଯେଉଁ ଯୁବକମାନେ ବେପାର କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରକୃତରେ ଆପଣ କ'ଣ ସୁଯୋଗ, ମାନେ ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ? କାରଣ ସେମାନେ ସୁଯୋଗ ତାଙ୍କ ପାଖେ ଅଭାବ, ତାଙ୍କ ପାଖେ ରିସୋର୍ସେସ୍ ଅଭାବ, ସବୁ ପ୍ରକାର ଅଭାବ, କିନ୍ତୁ ସେମାନେ ତାଙ୍କ ମାନେ ଚାହୁଁଛନ୍ତି ଯେ ଆମେ କରିବୁ, ସେମାନେ କେମିତି କ'ଣ କରିପାରିବେ?
ମୁଁ ବି ଜାଣିପାରୁନି, ପୁରୀରେ ବି ବହୁତ ସ୍କୋପ୍, ପୁରୀରେ କ'ଣ ପାଇଁ ଇଣ୍ଡଷ୍ଟ୍ରି କିଏ କରିବା ପାଇଁ ଚାହୁଁନାହାନ୍ତି, ମୁଁ ବି ବୁଝିପାରୁନି। ମୁଁ ତ ସମସ୍ତଙ୍କୁ କହିବି ଯେ ଚାକିରି ଆଡ଼ିକି ଏତେ ମୁହାଁନି, ସମସ୍ତେ କିଛି ନା କିଛି ବିଜନେସ୍ କର। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାରର ସ୍କିମ୍ସ ରହିଛି, ବହୁତ ପ୍ରକାର ପ୍ରଡ଼କ୍ଟ ଆମେ କରିପାରିବା। That it requires initiative and courage. Money is not the problem. ଆପଣଙ୍କ ପାଖରେ ଟଙ୍କା ନଥିଲେ ବି ବ୍ୟାଙ୍କସ୍ ଅଛି ଆପଣଙ୍କୁ ଲୋନ୍ ଦେବା ପାଇଁ। ଗଭର୍ଣ୍ଣମେଣ୍ଟର ଡିଆଇସିର ବି ବହୁତ ପ୍ରକାର ସ୍କିମ୍ ରହିଛି, ସେମାନେ ବି ଫାଇନାନ୍ସ କରୁଛନ୍ତି। ତେଣୁ ଇଭିନ୍ ମୋର ସାଙ୍ଗମାନେ ବି ଯେଉଁ ଅଛନ୍ତି ବର୍ତ୍ତମାନ ବି ଏନ୍ଆର୍ଆଇକି ରହିଛନ୍ତି, ମୁଁ ସେମାନଙ୍କୁ ବି କୁହେ, please leave this job and come back to Odisha. ଏଠି କିଛି ନୂଆ ସେଟଅପ୍ କର, ନୂଆ ଇଣ୍ଡଷ୍ଟ୍ରି କର, you have finance. Even ମୁଁ ସମସ୍ତଙ୍କୁ କହେ, ପୁରୀକି ଆସ।
ପୁରୀକି ଆସ, ପୁରୀ ଲୋକ ପୁରୀ ଆସ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ମୁଁ ନିଜେ ଏଠି ଉଦ୍ୟୋଗ କରିଛି, ଲୋକ ଉପକୃତ ହୋଇଛନ୍ତି ଏବଂ ମୁଁ ବ୍ୟବସାୟରେ ବିଶେଷ ଲାଭ ଆଶା କରୁନି, କିନ୍ତୁ କଷ୍ଟମର ମୋ ପାଇଁ ହେଉଛନ୍ତି ଭଗବାନ। ଆମକୁ ଗୋଟେ ଜିନିଷ ଖାଲି ଭୁଲିଯିବା ଉଚିତ ନୁହେଁ, water is the driving force of all nature. ଏଇ ସୃଷ୍ଟିକୁ ଯଦି ଚଲେଇବାର ଦାୟିତ୍ୱ କିଏ ଭଗବାନଙ୍କ ଉପରେ ଅଛି, ତାହା ହେଉଛି ମଧୁର ଜଳର ଆଭେଲେବିଲିଟି ବା କେତେ ପରିମାଣରେ ଆମେ ମଧୁର ଜଳ ସଂରକ୍ଷଣ କରିପାରୁଛେ, କେତେ ତାକୁ ପ୍ରଦୂଷଣ କରୁନେ। ତେଣୁ ଜଳର ଯତ୍ନ ନେବାକୁ ଭୁଲିବେନି। जल जीवन का अनमोल रतन, उसे बचाने का करो यतन। ଅର୍ଥାତ୍ ଜଳ ମୂଲ୍ୟବାନ, ଜଳ ଦୁର୍ମୂଲ୍ୟ, ତାକୁ ଆମେ ପ୍ରଦୂଷିତ କରିବାନି। ଭବିଷ୍ୟତ ବଂଶଧରମାନଙ୍କ ପାଇଁ ତାକୁ ଆମେ ସୁରକ୍ଷିତ ରଖିବା ଆମର ନୈତିକ କର୍ତ୍ତବ୍ୟ ଏବଂ ଯଦି ଆମେ ଆକୁ ପାଳୁନେ ତେବେ ତାହା ଅପରାଧ ନୁହେଁ, ଧର୍ତ୍ତବ୍ୟ ଅପରାଧ। ଆମ ସହିତ ଅଛନ୍ତି ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍ର ପ୍ରଡକ୍ସନ୍ ଇନଚାର୍ଜ ଅନନ୍ତ କୁମାର ସାମଲ। ଅନନ୍ତ ବାବୁ, ପ୍ରକୃତରେ ଏଠି ଆପଣଙ୍କର କାମ କ'ଣ? ଆପଣ production in charge.
Production in charge, ପିଲାଙ୍କର ଦାୟିତ୍ୱ ନେବା, ପିଲାଙ୍କର କେୟାର ନେବା, ଆଉ କେମିତି ଆମର ଡେଲିଭରି ହେବ, ଆଉ କେମିତି କେତେ ପ୍ରଡକ୍ସନ୍ ବାହାରିବ, ଆଉ କେମିତି ଆମର ପିଲାମାନେ ଠିକ୍ସେ କାମ କରିପାରିବେ, ଏସବୁ ନେଇକରି। ଆମର ଯେଉଁ 20 ଜଣ ଟିମ୍ ଅଛନ୍ତି, କିଏ ଆମର ବୋତଲ ପୁରେଇ ପାରିବ, କିଏ ଆମର ସଫା କରିବା ପାଇଁ ରଖାହେଇଛି, କିଏ ଆମର ଡେସ୍ପାଚ୍ ଗାଡ଼ି ଡେଲିଭରି ଦେବା ପାଇଁ ରଖାହେଇଛି, ଆଉ କିଏ ବୋତଲ ବ୍ଲୋଇଂ ଅପରେଟିଂ କରିବ ବୋତଲ ତିଆରି କରିବା ପାଇଁ, ଆଉ ପ୍ଲସ୍ ଆମର ସେପଟରେ ଯେ ଫିଲର ମେସିନ୍ ଅଛି, ଯେପରି ୱାସିଂ ହେଉଛି, ଫିଲିଂ ହେଉଛି, ସେପଟରେ ପିଲା ରଖିବା ପାଇଁ ମ୍ୟାନେଜମେଣ୍ଟ କରି ଚଲା।
ଆକ୍ଚୁଆଲି ସାର୍, ଯେଉଁ ଆମର ପ୍ରିଫର୍ମଟା ଆସେ ତ ମେସିନ୍ ଦେଖିବାକୁ ପଡ଼ିବ, ମୁଁ କହିଦେଉଛି। ତାର ଯେଉଁ ମେଟେରିଆଲଟା ଆସେ, ଆମେ ତାକୁ ସାର୍ ସେଟିଂ କରୁ। ସେଟିଂ ହିଟିଂ ତାର ଅଛି ସାର୍। ସେଟିଂ ହିଟିଂ କରି ତାର ସିଷ୍ଟମେଟିକାଲରେ ବ୍ଲୋଇଂ କରାଯାଏ, ଯାହାକି ଏୟାରରେ ବଟଲଟା ଫୁଲିଯାଏ। କୋଭିଡ଼ ଆକ୍ଚୁଆଲି ଆମେ ଯେଉଁ ପିଙ୍କ ଫ୍ୟାମିଲିରେ ଅଛୁ, ବର୍ତ୍ତମାନ ଅଛୁ, ବହୁତ ଭଲ ଟିକେ ଅଛୁ ସାର୍। ଯେହେତୁ ଆମର 40-45 ଷ୍ଟାଫ୍ ଥିଲେ, ଆମେ 10-12 ଜଣରେ ବର୍ତ୍ତମାନ ଚାଲିଛୁ।
କେମିକାଲ ଲାବୋରେଟୋରୀରେ ଅଛି ମାନେ ମୁଁ ମୋର ରେସ୍ପନ୍ସିବିଲିଟି ଅଛି, ଯେଉଁଟାକି କମ୍ପାନୀର ପ୍ରଡ଼କ୍ଟ ଉପରେ ଡିପେଣ୍ଡ କରୁଛି। ସୋ that ମୋତେ ପର୍ ଆୱାରଲି ପ୍ରଡ଼କ୍ଟ ୱାଟର୍ ଆଉ ର ୱାଟର୍ ଦୁଇଟାକର ଏକ୍ଜାମିନ୍ କରିବାକୁ ପଡ଼େ। TDS ଆଉ pH ଏ ଦୁଇଟା ହିଁ ଆମେ ପ୍ରାକ୍ଟିକାଲି ମେଣ୍ଟେନ୍ କରି ଏଠି।
ତାପରେ ଯେଉଁଟା ଅଛି, କ୍ୱାର୍ଟରଲି ହଉ କି ହାଫ୍ ଇୟରଲି ହଉ, ମନ୍ଥଲି ହଉ, ଏସବୁ ବହୁତ କିଛି ଭେରାଇଟିର ହୁଏ ଟେଷ୍ଟିଂ। ଆଉ କିଛି ବାହାରକୁ ମଧ୍ୟ ଯାଏ। ଗ୍ରାଉଣ୍ଡ ଲେଭେଲରେ ଯେଉଁ ୱାଟର ଅଛି, ତାର ବି ଭେରିଏସନ୍ ରହୁଛି। ତ ତାକୁ ବି ଆମକୁ କ'ଣ କି ଫାଷ୍ଟ ଆମେ ଏନକାଉଣ୍ଟ କରୁଛୁ ର ୱାଟରରେ। ର ୱାଟରରେ pH level କେତେ ରହୁଛି, TDS level କେତେ ରହୁଛି। ତାପରେ ଆମେ ତାକୁ ମେଣ୍ଟେନ୍ କରୁଛୁ। ମେଣ୍ଟେନ୍ କଲା ପରେ ପ୍ରଡ଼କ୍ଟ ୱାଟରକୁ ପୁଣି ଏଗେନ୍ ଟେଷ୍ଟ ହେଉଛି, ତାପରେ ପ୍ୟାକେଜିଂ ହେଉଛି।
ଆମ ସହିତ ଅଛନ୍ତି ଆକାଉଣ୍ଟସ୍ ଡିପାର୍ଟମେଣ୍ଟର ହେଡ୍। ଆପଣଙ୍କ ନାଁଟା ଭାଇ?
ଚିତ୍ତରଞ୍ଜନ ମିଶ୍ର।
ମିଶ୍ର ବାବୁ, ପ୍ରକୃତରେ ଆପଣଙ୍କ କାମ କ'ଣ, ସଂସ୍ଥାରେ କାମ କ'ଣ ଆଉ କେତେ ବର୍ଷ ହେଲା କାମ କଲେଣି ଆପଣ?
ମୋର ମାନେ ପ୍ରିଲିମିନାରୀ ଷ୍ଟେଜରୁ ପୁରା ଯେତେବେଳେ କମ୍ପାନୀ ଆରମ୍ଭ ହେଲା 2016 ମସିହାରେ, ସେବେଠୁ ମୁଁ ଆକାଉଣ୍ଟସ୍ କାମ ଟୋଟାଲ୍ ଧରିଛି ଆଉ।
ଆଚ୍ଛା, କ'ଣ ହୁଏ ଆକାଉଣ୍ଟସରେ, ମାନେ ଧରନ୍ତୁ?
ଆକାଉଣ୍ଟସ୍ ଆମର ସେଲ୍, ପରଚେଜ୍, ଆମର ଷ୍ଟକ୍ ମେଣ୍ଟେନ୍, ଏଇଭଳିଆ ହୁଏ ଆଉ।
ଏମିତି କେବେ ହେଇଛି ଯେ ମିସମ୍ୟାଚ୍ ହେଇଛି?
ମିସମ୍ୟାଚ୍ ହେଲେ ତ ସେଇଟା ମୋତେ ଟାଲି କରିବାକୁ ପଡ଼ିବ ନା ଯେମିତି ହେଲେ। ମିସମ୍ୟାଚ୍ ହେଲେ ବି ସେଇଟା ଆକାଉଣ୍ଟସ୍ ନିୟମ ହେଉଛି, ତାକୁ ଟାଲି ଯେଉଁଠୁ ରିକ୍ୱାରମେଣ୍ଟ ଖୋଜିକି ଆଣି ତାକୁ ଟାଲି କରିବାକୁ ହିଁ ପଡ଼ିବ।
ଫନି ଟାଇମ୍ରେ କେତେ ପ୍ରେସର ଥିଲା ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ଉପରେ?
ଫନି ଟାଇମ୍ରେ ତ ପୁରା ବହୁତ ପ୍ରେସର୍ ଥିଲା, କାରଣ ସେତେବେଳେ କମ୍ପ୍ୟୁଟର ଫମ୍ପ୍ୟୁଟର ଲାଇନ୍ ଫାଇନ୍ କିଛି ନଥିଲା, ପୁରା କମ୍ପ୍ୟୁଟର ପୁରା ମାନୁଆଲି କାମ ଥିଲା।
ଆଉ ଏବେ କୋଭିଡ଼ ବେଳେ କେତେ ପ୍ରଭାବ ପଡ଼ିଛି?
କୋଭିଡ଼ ବେଳେ ବହୁତ ପ୍ରଭାବ ଅଛି, ପ୍ରଭାବ ମାନେ ବହୁତ ପ୍ରଭାବ ଅଛି। ମାନେ ପୁରା ଆମର ସେଲ୍ଟା ପ୍ରାୟ 80% କମିଗଲା ପୁରା।
କୁହାଯାଏ ଯେ ଆକାଉଣ୍ଟ ଡିପାର୍ଟମେଣ୍ଟ ହେଉଛି ଗୋଟେ ସଂସ୍ଥାର ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀଙ୍କ ମାନେ କୃପା ବେଶୀ ରହୁନି ଏଇ ସମୟରେ ନା କ'ଣ?
ନା, ଏଇ କୋଭିଡ଼ ସମୟରେ ଟିକେ ସେମିତି ରହିଛି ଆଉ।
ଆମ ସହିତ ଅଛନ୍ତି ଦିନେଶ जी। दिनेश जी, आपका पूरा नाम क्या है सर?
दिनेश भगत।
दिनेश भगत। यहाँ पे आप क्या काम करते हैं?
यहाँ पे हम मशीन चलाते हैं, ऑपरेटरी करते हैं मशीन की।
ये नॉन वोवन बैग्स की सेक्शन है।
हाँ, नॉन वोवन बैग की ये सेक्शन है।
अच्छा।
हम you cut भी बनाते हैं, डी कट भी बनाते हैं, प्लस हम पेंटिंग भी करते हैं, लूप हैंडल भी लगाते हैं।
अच्छा,
ये पेंटिंग वाली मशीन है, वो लूप हैंडल वाली है, ये प्रोडक्शन मशीन है।
यहाँ पे कितने लोग काम करते हैं?
यहाँ हम 6 लोग काम करते हैं। हमारा रोल मटेरियल आता है गाड़ी में, गाड़ी से अनलोड करके हम ऊपर चढ़ाते हैं। ऊपर चढ़ाने के बाद में हमारे जैसे जैसे ऑर्डर होता है उसी हिसाब से हम बैग को बनाते हैं।
अच्छा, जैसे आपकी एक दिन में कितनी बैग तैयार हो जाती है?
एक दिन में करीब हम 400 केजी तैयार करते हैं।
400 केजी।
400 के बन जाने के बाद में हम स्टॉक में रख देते हैं।
और बाकी मतलब बन जाने के बाद क्या करते हैं? अच्छा,
स्टॉक में रखते हैं तो जब भी किसी का ऑर्डर आता है तो वो साइज का ऑर्डर आता है तो फिर हम उसको दे देते हैं।
पानी धरती माँ का खून है, उसे यूं ही ना बहाओ। We often forget that water cycle and life cycle are one. ତେଣୁ ଆମେ ଜଳ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେବା, ଜଳ ନଷ୍ଟ କରିବାନି, ଜଳ ପ୍ରଦୂଷିତ କରିବା ନାହିଁ। ହୁଏତ ଯେତେବେଳେ ପୃଥିବୀ ଧ୍ୱଂସ ହେବ ସେତେବେଳେ ଏଇଭଳି ଅବସ୍ଥା ହେବ, ସମୁଦ୍ର ମାଡ଼ି ଆସିବ, ସ୍ଥଳଭାଗ କମିଯିବ, ମଧୁର ଜଳ କମିଯିବ, ସେତେବେଳେ "Water, water everywhere, not a drop to drink" ଅବସ୍ଥା ଆସିବ। ତେଣୁ ଆଜି ଆମେ ମିନେରାଲ ୱାଟର କେମିତି ଲୋକ ତିଆରି କରୁଛନ୍ତି, କେମିତି ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ପ୍ରୋସେସିଂ କରୁଛନ୍ତି, ତାକୁ ଦେଖିଲେ ଆମେ ଆଶା କରିବା ପୃଥିବୀ ପୃଷ୍ଠରେ ମଧୁର ଜଳ ବଞ୍ଚି ରହୁ। ବଞ୍ଚି ରହିଲେ ଆଗାମୀ ପିଢ଼ି ଆମର ବିଶ୍ୱଯୁଦ୍ଧ କରିବେ ନାହିଁ ଜଳ ପାଇଁ। ଜଲ ହି ଧନ ହେ, ଜଲ ହି ଜୀବନ ହେ, ଜଲ ହେ ତ କଲ ହେ, ଜଲ ନାହିଁ ତ ହମ୍ ନାହିଁ।